କରି ମତେ ନିଜେ ନିଜେ ମାୟା ଧରା। ଯମୁନା ବଢ଼ାଇ ଆଜି ହୋଇବି ଦେବାରା। ପରବ୍ରହ୍ମ ନାରାୟଣ କରିବା କରୁଣା। ନିର୍ମଳ ଚିତ୍ତେ ମୋହିବି ଆଜି ଜଗନ୍ନାଥ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ। ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ। ଆସ୍ଥାନ ସଜାଇ ବସିଛି ଗୋସାଇ, କରି ସୁସଜ୍ଜିତ ବେଶ। ହୃଦୟ ମନ୍ଦିରେ ଆସ। ପଞ୍ଚ ଫୁଲ ପ୍ରାଣ ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ପଞ୍ଚ ଫୁଲ ମାଳ ଭାବ ଡୋରିରେ ଗୁନ୍ଥିଛି ସରାଗେ ଶ୍ରଦ୍ଧା ଛୁଞ୍ଚିରେ। ଭକତି ନୈବେଦ୍ୟ ଧ୍ୟାନ ହୃଦାନନ୍ଦ, ଭକତି ନୈବେଦ୍ୟ ଧ୍ୟାନ ହୃଦାନନ୍ଦ, କ୍ଷମା କରି ମୋର ବସ, ହୃଦୟ ମନ୍ଦିରେ ଆସ। ଆଉ ମନରୁ କାମନା ବାସନାକୁ ତେଜି ସଦା ଭଜୁଥାଏ ତୁମ ନାମେ ମଜି। ନିର୍ମଳ ଅନ୍ତରେ ଭାବି ଦେଖ ଥରେ, ମୁଁ କି ନୁହେଁ ତୁମ ଦାସ, ହୃଦୟ ମନ୍ଦିରେ ଆସ। ମୋର ପ୍ରାଣର ଠାକୁର ହେ, ହୃଦୟ ମନ୍ଦିରେ ଆସ।
ଆରେ ଦୁନିଆ ପାଗଳ ଭାଇ, ମୋ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ପାଗଳ ସାଥିରେ ବିରତି କରିଲେ ପରମ ପ୍ରାପତ ସେହି। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ଗୋଟିଏ ପାଗଳ ବହି ହାଳ ମାଳ, ଭୂତ ପ୍ରେତ ସଙ୍ଗେ ନୀତି କରେ ଖେଳ। ଏ ଭାରି ପାଇସେ ପାଗଳ ହୋଇଲା, ଗରଳ ପିଲା ଯାଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆରେ ଗୋଟିଏ ପାଗଳ ଦଶରଥ ବାଳ, ଭାଲୁ ମାଙ୍କଡ଼କୁ ସଙ୍ଗେ କରି ମେଳ। ଲଙ୍କାର ରାଜନ କରିଲା ନିଧନ, ଲଙ୍କାକୁ ଦେଲା ଜଳାଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ଆଉ ଗୋଟିଏ ପାଗଳ ଯଶୋଦାର ବାଳ, ଗୋପୀ ଗୋପାଳକୁ ସଙ୍ଗେ କରି ମେଳ। ଯମୁନା ନଈରେ ତରାଇ ହୋଇଲା, ରାଧିକାକୁ ସଙ୍ଗେ ନେଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳା ଭାଇ। ଆଜ୍ଞା ସେହି ପାଗଳକୁ ଖୋଜୁଛି ବଳିଆ, ହେବାକୁ ତାହାର ସେ ପାଦ ତଳିଆ। ଜଞ୍ଜାଳ ଜାଲରୁ ଉଦ୍ଧାର ନିମନ୍ତେ ସେ ପାଦ ବସିଛି ଧ୍ୟାଇ। ଦୁନିଆ ପାଗଳ ଭାଇ, ମୋ ଭାଇ ଭାଇ ରେ, ଦୁନିଆ ପାଗଳ ଭାଇ। ରେ ବାହାର କହିବାର ତ ହେଲା। ଏ ଧରିତା କାତ ରେ କଳା ବାଦଲଟା ପଥ ଅନ୍ଧାର ଦିଶିଲା, ଘାଟେ କିଏ।
ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଦା। ଏ ହାୟରେ ମୋ ଗୋସେଇ ଅଜା, ଏ ଘାଟରେ ଥିଲେ ଦରଦା। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ଘର ଛାଡ଼ି ନଦୀ କୂଳେ ନାବ ବାହୁ ଥିଲେ ଜଳେ। ରାଜା ମୁଁ ଏ ଘାଟ ରାଜା, ଆରେ ମୁଁ ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ, ତିନି କୁଡ଼ିଆରେ, ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଯୁଗରେ ସକତ ମୂଳାରୁ କରିଥିଲେ ମତେ ଜାତ, ସେହି ଦିନ ଠାରୁ ଆମ୍ଭ ବଂଶଧର ପାଉଥାଏ ଧରି ଗାତ। ସିଂହଳରେ ଉଡ଼ଇ ଖଜା କରୁଥାଉ ବାସେଳି ପୂଜା। ଘାଟ କୂଳେ ନଦୀ ଜଳେ ନାବ ବାହୁ କୂଳେ କୂଳେ। ରାଜା ମୁଁ ଏ ଘାଟ ରାଜା, ଏ ମୁଁ ତିନି କୁଡ଼ିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଡ଼ିଆରେ ରାଜା ରେ, ଦଦରା ନାମରେ ରାଜା। ଆରେ ବାବୁ, କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଜଗଧାତ୍ରୀ କଲ୍ୟାଣମୟୀ ସ୍ନେହମୟୀ ବାତ୍ସଲ୍ୟମୟୀ କରୁଣାମୟୀ ଭଗବତୀ ମା ବାସେଳୀଙ୍କର ପଦାବ୍ଜରେ ଅଧିଷ୍ଠାତ୍ରୀ ଦେବୀ ଦିଗ ହିସାବରେ ତାରି ପାଦ ପଙ୍କଜ ତଳେ ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର କ୍ଷୁଦ୍ର ପାଠକୀୟ ହେବାକୁ ପଡ଼ିବ ରେ ବାବୁ। କାଳ ବିଳମ୍ବ ନ କରି ମାର ପାଦ ତଳେ ଏ ମଥାଟାକୁ ଟିକେ ଲଗେଇଦେବା ତ ବାବୁ, ଲଗେଇଦେବା ତ ବାବୁ। ମାଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବି ମା ଦେବୀ ଲୋ, ମା ଦେବୀ, ତତେ ଦେବି ଲୋ ମା ଦେବୀ। ବସି ଘୋଡ଼ା ପିଠିରେ ବୁଲିବୁ ଜଙ୍ଗଲରେ, ତାକୁ ଶୁଭୁଥିବ ଝୁମୁରୁ ଝୁମୁରୁ ଧାଇଁ ଧାଇଁ ଲୋ ମା ଦେବୀ, ତତେ ଦେବି ଲୋ ମା ଦେବୀ।
ଘାଟ କୂଳେ ନିର୍ମଳ ଭାବି ବୋଲୁଛି କିଲୋ ଗିରିଗିରିଆ ବୋଲି। କାହିଁକି ପକାଇଲ ଡାକ? ଏ ଘାଟେ ଭାବି ନ ପାରୁଛି ମୋ ମଝି ଦରିଆରେ ସାହସ ମନ ପାଉଛି ଫେର ଫେର ଘରକୁ। ନଦୀ ଛିଡୁ ଆସିବ ଘାଟକୁ ଯେବେ ପାର ହେବାକୁ।
ସଖୀ ଜରାଗାଡ଼ିଆ, ସଖୀ ଜରାଗାଡ଼ିଆ।
ଘାଟିଆ ଘାଟିଆ ଡାକଲ, ଯମୁନା ଖଣ୍ଡିରେ କିଏ ଘାଟିଆ ଘାଟିଆ ଡାକଲ, କେଉଁଠାରେ ଘର କି ନାମ ତୁମର, କେଉଁଠାରେ ଘର କି ନାମ ତୁମର? ବାରମ୍ବାର ଡାକ ଦିଅଲ, ଘାଟିଆ ଘାଟିଆ ଡାକଲ। ଘାଟର ପାଖେ କିଏ ଲୋ? ଏକେ ଉଟ ଘାଟିଆ ଡାକଲା।
ଆରେ ମୋ କୈବର୍ତ୍ତ ମଣିରେ, ତୋତେ ଡାକିଲୁଣି ଗୋପାଲୁଣି, ମଥୁରା ପୁରାକୁ ଯିବୁରେ, ଆଣିଛୁ ସରଲ ବଣି। ଆରେ ମୋ କୈବର୍ତ୍ତ ମଣିରେ, ଡାକିଲୁଣି ଗୋପାଲୁଣି, ମଥୁରା ପୁରାକୁ ଯିବୁରେ, ଆଣିଛୁ ସରଲ ବଣି। କେମିତି ତୁ ମନ କଥା ବୁଝିପାରୁନୁ?
କାନ୍ତ ଘର ଯିବୁ ମଧୁପୁର ଗୋ, ଯିବୁ ମଧୁପୁର କସର ଯୋଗାଣ ଦହି। ମୋ ନାମ ରାଧିକା ଅଷ୍ଟ ସଖୀ ଏକା ଗୋ, ଅଷ୍ଟ ସଖୀ ଏକା ସଙ୍ଗତେ ଆସିଛି ନେଇ ଗତରାଇ ଭାଇ ପାର କରି ଦିଅ ନଈ।
ଆଗ ଗଇ ଗୋ ଗଇ, ଗୋପ ଗଇ ଗୋ ଗଇ, ଗୋପ ଗଇ ଗୋ ଗଇ। ଦୁଇ କୂଳ ଖାଇବେ ବହୁ ଅଛି ନଈ, ଆଗ ଗଇ ଗୋ ଗଇ। ଆଗ ଗଇ ଗୋ ଗଇ, ଦୁଇ କୂଳ ଖାଇବେ ବହୁ ଅଛି ନଈ, ଆଗ ଗଇ ଗୋ ଗଇ। ଉଜାଣି ବହେ ଯମୁନା ଗୋ, ଆଜି ପ୍ରଥମେ କରୁଛି ମୁନା। ଉଜାଣି ବହେ ଯମୁନା ଗୋ, ଆଜି ପ୍ରଥମେ କରୁଛି ମୁନା। 84 ଖାଟି ବହେ ଅନୁକ୍ଷଣ, 84 କାଠି ବହେ ଅନୁକ୍ଷଣ। ବେଲି ଦେଲେ ବେଲି ଦେଲେ କାତ ପାଏ ନାହିଁ ଗୋ ରାଇ, ଆଗ ଗଇ ଗୋ ଗଇ, ଆଗ ଗଇ ଗୋ ଗଇ। ଦୁଇ କୂଳ ଖାଇ ପରା ବହୁ ଅଛି ନଈ, ଆଗ ରାଇ ଗୋ ଗଇ। ଏ ବାବୁ, ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଆଜ୍ଞା ଗୋପେଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ଏ ବିଶ୍ୱ ଜଗତକୁ ପାରି କଲା ବାଲା ନିଜେ ପ୍ରଭୁ ନାରାୟଣ, ତାଙ୍କର ଘରଣୀ ତୁମ୍ଭେ ଆସିଅଛ ମୋ ପାଖେ କିବା କାରଣ ଯୋଗମୟୀ। ଘାଟ କୂଳ ପାରି ପାଇ ଡାକୁଛ ତରାଇ। ଆଜ୍ଞା ମୋର କଥା ହେଲା, ଏ ସଂସାରକୁ ଯିଏ ପାର କଲା ବାଲା ତାଙ୍କ ଘର ଲୋକ ସେ ବି ନିଜେ ପାର କଲା ବାଲା। ଯୋଗମୟୀ ରାଧା ସେ ଆଜ୍ଞା ଏ ଜଗତକୁ ପାର କରିଦବ। ଏ ଘାଟିଆଟାକୁ କଣ ପାଇଁ ଡାକୁଛ ସକାଳ ପ୍ରହରୀ କହିଲ?
ଏ ଭାଇ କେଉଟ ଛୋରା ଆମେ ଦେଉ ଡକରା, ବର୍ଷା ରାଣୀ ସଙ୍ଗେ ମାଡ଼ି ଆସେ ବାଦଲ ରଜା। ଏ ଦହି ଆଣିଛି ମୁହିଁ ଏ ସଙ୍ଗେ ରାଧିକା ରାଇ, ପାର କରିଦେ ନଈ ନବକୁ ତୁ ନେଇଆ। ଭାଇ କେଉଟ ଝରା ଆମେ ଦେଉ ଡକରା, ବର୍ଷା ରାଣୀ ସଙ୍ଗେ ମାଡ଼ି ଆସେ ବାଦଲ ରଜା। ଦହି ଆଣିଛି ମୋହି ସଙ୍ଗେ ରାଧିକା ରାଇ, ପାର କରିଦେ ନଈ ନବକୁ ତୁ ନେଇଆ।
ଦ୍ୱାପରେ ମୁଁ ରାଧା ଦେହି ଶୁଣ ଗତରାଇ ଭାଇ। ମାୟା ସଂସାରରେ ଜନ୍ମ ହୋଇ କରୁଛି ମୋ କର୍ମ। ନାରୀ କୂଳେ ଜାତ ହେଲି, ବିବାହ ପୁଣି କରିଲି। ରଜଗଣ ବହି ମୁହିଁ ମର୍ତ୍ତ୍ୟଧାମେ ଜାତ ହୋଇ। ପୁରୁଷକୁ ଲୋଡ଼ା କରେ, ପୁରୁଷକୁ ଲୋଡ଼ା କରେ, ପାର ହୋଇବାର ପାଇଁ ଶୁଣ ତରାଇ ଭାଇ। ଆଜ୍ଞା, ମୁଁ ଦ୍ୱାପର ଯୁଗରେ ଯଦି ରାଧା ରୂପରେ ଜନ୍ମ ନେଇଛି ଆଜ୍ଞା, ମୁଁ ନିଶ୍ଚିତ ଭାବରେ ମୋ ଅନ୍ୟ ଜନ୍ମରେ ମୁଁ ନିଶ୍ଚିତ ଭାବରେ ଶକ୍ତି ସ୍ୱରୂପିଣୀ ଏବଂ ଆଦ୍ୟାଶକ୍ତି ଥିଲି, ଏ କଥା ସତ। କିନ୍ତୁ ଦ୍ୱାପର ଯୁଗରେ ଆଜ୍ଞା ମୁଁ ଯେତେବେଳେ ରାଧା ରୂପରେ ଜନ୍ମ ନେଲି, ରକ୍ତ ମାଂସ ଶରୀର ଗଢ଼ା ହୋଇଛି, ତେଣୁ ଆଜ୍ଞା ମୋର କିଛି କର୍ତ୍ତବ୍ୟ ଅଛି, ମଧ୍ୟ କର୍ମ ଅଛି। ତେଣୁ ଏ ଦ୍ୱାପର ଯୁଗରେ ଆଜ୍ଞା ମୋ ଇଚ୍ଛାରେ ମୁଁ କିଛି କରିପାରେ ନାହିଁ, କାହିଁକି ନା ମୁଁ ଏ ମାୟା ସଂସାରରେ ଆଜ୍ଞା ମୁଁ ବିବାହ ମଧ୍ୟ କରିଛି, ପିତାମାତା ମୋତେ ବି ବିବାହ ଦେଇଛନ୍ତି ସାଂସାରିକ ନୀତି ରୀତିରେ। ତେଣୁ ଏ ହିସାବରେ ଆଜ୍ଞା ମୋ ଇଚ୍ଛାରେ ମୁଁ କିଛି କରିପାରେ ନାହିଁ, ଯାହାକି ପରମବ୍ରହ୍ମ ଭଗବାନ ନାରାୟଣକୁ ମୁଁ ଆଶ୍ରୟ କରିଥାଏ। ତେଣୁ ଆଜ୍ଞା ଯଦି ଜଣେ ନାରୀ ଆଜ୍ଞା, ଯଦି ମୋ ସ୍ୱାମୀ ଆଜ୍ଞା ଯଦି ଜଣେ ଚଷା ଚାଷ କରୁଛି, ସେ ଲଙ୍ଗଳରେ ଚାଷ କରୁଛି, ତା ସ୍ତ୍ରୀ କଣ ଲଙ୍ଗଳ ଧରିବ? ମୋ ସ୍ୱାମୀ ଯଦି ଆଜ୍ଞା ପ୍ରଭୁ ପରମବ୍ରହ୍ମ ହୁଅନ୍ତି, ତାହେଲେ ବି ମୁଁ ମଧ୍ୟ କଣ ମୁଁ ପାର କରିବି? ଏ ଶକ୍ତି ଆଜ୍ଞା ମୋ ଠାରେ କଣ ଅଛି ବୋଲି ମାନେ ଅଛି? ହେ ତରାଇ ଭାଇ ଶୁଣ ମନ ଦେଇ, ସେ ଶକ୍ତି ମୋ ଠାରେ ନାହିଁ। ମୋ ପ୍ରଭୁ ଯେ ପୀତବାସ ସେ ଅଟନ୍ତି, ମୋ ପ୍ରଭୁ ଯେ ପୀତବାସ ସେ ଅଟନ୍ତି। ଚନ୍ଦ୍ର ସେନାର ସ୍ତ୍ରୀ ମୁହିଁ ଗୋ ଆଗ ତରାଇ ଭାଇ।
ରାଧେ ରାଧେ ରାଧେ
ମୁଁ ତ ମାନବୀ କନ୍ୟା ଅଟଇ ଗୋ ଆଗ ତରାଇ ଭାଇ।
ହେ ବାବୁ, ଏ ଗୋପୀମାନଙ୍କର ଡାକ ଶୁଣି ଘାଟ କୂଳରେ ଟିକେ ଭାବରସିଆ ହୁଏ ରେ ବାବା। ଭାବରସିଆ ରେ ମୁଇଁ ତ ଏ ଭାବରସିଆ, ଘାଟର ଘାଟିଆ ମୁଇଁ ରେ, ଘାଟର ଘାଟିଆ। ଭାବରସିଆ ରେ ମୁଇଁ ତ, ଭାବରସିଆ ରେ ମୁଇଁ ତ, ଭାବରସିଆ।
ଇଏ କହିଲେ ମୁଁ ଜଗନ୍ନାଥ ପରମ ବ୍ରହ୍ମ ଚିର ଚିନ୍ମୟ ଠାକୁରଙ୍କର ପତ୍ନୀ। ବାସ୍ତବିକ କଥା, ଇଏ ଚନ୍ଦ୍ରସେନାକୁ ବିବାହ କଲେ ବି ସୁଦ୍ଧା ଭଗବାନଙ୍କର ଇଏ ଅର୍ଦ୍ଧାଙ୍ଗିନୀ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟ। ଆଜ୍ଞା, ଏ ଯୋଗମୟୀ ଯୋଗମାୟା ରାଧା ଇଏ ହେଉଛନ୍ତି ଆଦିଶକ୍ତି, ଇଏ ସଂସାରର ମୂଳ କାରଣ ସୃଷ୍ଟି କଲା ବାଲା। ଆପଣ ମାନଙ୍କର ଭୀମ ଭୋଇ ସାହିତ୍ୟ ପ୍ରମାଣ କରେ, ଆରେ ଆଦିରୁ ଅନାଦି, ଆଜ୍ଞା ଅନାଦିରୁ ଆଦି, ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳା, ତହିରୁ ହୋଇଛି ଠୁଳା। ଆଜ୍ଞା ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମ ଜ୍ଞାନ ମୂଳ, ଏ ତ ବ୍ରହ୍ମ ଜ୍ଞାନ ମୂଳ। ଆଜ୍ଞା ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମ ତସ୍ମୈ ନମ ତସ୍ମୈ ନମ ତସ୍ମୈ ନମୋ ନମଃ। ତେଣୁ ଆଜ୍ଞା ରାଧା ହଉଛନ୍ତି ଶକ୍ତିମୟୀ ଯୋଗ ସ୍ୱରୂପିଣୀ ଯୋଗମାୟା। ଇଏ ଆଦିରୁ ଅନାଦି, ଅନାଦିରୁ ଆଦି, ତହିରୁ ହୋଇଛି ଠୁଳ, ଠୁଳ ଶୂନ୍ୟ ବୋଲି ଯାହାକୁ କହନ୍ତି, ଏ ତ ବ୍ରହ୍ମଜ୍ଞାନର ମୂଳ। ଇଏ ହଉଛନ୍ତି ବ୍ରହ୍ମଜ୍ଞାନର ଆଦ୍ୟ ଶକ୍ତି, ଆଦି ସ୍ୱରୂପିଣୀ। ଆଜ୍ଞା ଦ୍ୱାପର ଯୁଗରେ ବି ମଧ୍ୟ ପ୍ରମାଣ କଲି ଯେ ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତେ ଦେବୀ ପ୍ରଣମାମି ହରିପ୍ରିୟେ। ଆଜ୍ଞା ହରିଙ୍କର ପ୍ରିୟା ଇଏ ହେଉଛନ୍ତି ଦେବୀ, ଇଏ ସାଧାରଣ ନାରୀ ନୁହନ୍ତି। ଆପଣ ମାନଙ୍କର ବାଙ୍କା ଦାସ କହିଲେ, କାମ କାୟା ରୂପକୁ ଧରି କୃପା କର ଲୋ ମାହେଶ୍ୱରୀ। ଆଉ ଦିନ ବାଙ୍କା ଦାସ ତୋ ଦାସର ଦାସ, ଦିନ ବାଙ୍କା ଦାସ ତୋ ଦାସର ଦାସ, କାଟି ଦିଅ ମୋର ହୃଦୟରୁ ଦକା ମାଛ ମୁଣ୍ଡ ମାଳିକା। ଆଜ୍ଞା ଯେତେ ଦେବୀ ଅଛନ୍ତି କାମ କାୟା ମାୟା ଏସବୁ କିଛି ଜାଣନ୍ତି ନାହିଁ। ତେଣୁକରି ଏ ଦେବୀ ହେଉଛନ୍ତି ସେହି ଆଦ୍ୟାଶକ୍ତି ସ୍ୱରୂପିଣୀ। ୟାଙ୍କଠେ ମାୟା ନାହିଁ, ଛନ୍ଦ ନାହିଁ, କାୟା ନାହିଁ, କାମ ନାହିଁ, କ୍ରୋଧ ନାହିଁ, ଲୋଭ ନାହିଁ, ମୋହ ନାହିଁ, ମାତ୍ସର୍ଯ୍ୟ ନାହିଁ, କିଛି ନାହିଁ। ତେଣୁକରି ଇଏ ମାୟା ଭ୍ରମ ତୁଟାଇ ଏ ଜଗତକୁ ପାର କଲା ବାଲା। ଏ ଛାର ନାଉରିକି ଡାକୁଛନ୍ତି କଣ ପାଇଁ? ଏ ସାରା ବିଶ୍ୱକୁ ପାର କଲା ବାଲା। ମୋର କଥା ଅଛି ସେଇଆ। ତେଣୁ ଇଏ କହିଲେ ମୁଁ ରଜଗୁଣ ଧରି ସଂସାର ଭିତରେ ଜନ୍ମ ଗ୍ରହଣ କରିଛି। ଯେତେ ରଜଗୁଣ ଧରିଲେ ବି ସୁଦ୍ଧା ତମେ ଯଦି ରଜଗୁଣ ଧରି ଜନ୍ମ ହେଇଛ, ତାହେଲେ କାହିଁ ଦ୍ୱାପର ଯୁଗରେ କୃଷ୍ଣଙ୍କ ସହିତ ଚନ୍ଦ୍ରସେନା ସହିତ ପ୍ରୀତି କଲା ପରେ ତମର ପୁଅ ଝିଅ ନାହିଁ? ରଜଗୁଣ ନାରୀ ତ ନିଶ୍ଚିନ୍ତ ପୁତ୍ର ସନ୍ତାନ ଜାତ କରିବାର ଅଧିକାର ଅଛି, ତମର କାହିଁ ପୁଅ ଝିଅ କିଛି ନାହିଁ? କି ତମେ ପରା ନାହିଁ ଇନ୍ଦ୍ରି ନାହିଁ ଯୋନି ବ୍ରହ୍ମମୟ ସନାତନୀ। ନାହିଁ ଇନ୍ଦ୍ରି ନାହିଁ ଯୋନି ବ୍ରହ୍ମମୟ ସନାତନୀ। ସୃଷ୍ଟି ସଂହାର କାରିଣୀ, ଗ୍ରହଣ କରିଥିବା ନାରୀ ସେ ଆଜ୍ଞା ନିଜେ ମଧ୍ୟ ପୁରୁଷଙ୍କ ସହିତ ରମଣ କରି ଗର୍ଭ ସନ୍ତାନ ଜାତ କରେ। ତମର ତ କିଛି ନାହିଁ, ତମେ କେମିତି ନାରୀ ହେଲ? ମତେ ଡାକୁଛ ପାର କରିବା ପାଇଁ। କିଲୋ ପାର କରିବିନି ଘାଟ କୂଳେ ପରା, ମତେ ଲାଗୁଛି ଶୋଚନା ଗୋ, ମତେ ଲାଗୁଛି ଶୋଚନା। ଏ ଜଗତକୁ ଯେ ତୁମ୍ଭେ ପାର କର, ଏଥିରେ ନାହିଁ ଭାବନା ଗୋ ପାଙ୍ଗନା। ମତେ ଲାଗୁଛି ଭାବନା ଏବେ କରେ ମନା।
ତତେ ଲହୁଣୀ ଦେବି, ତତେ ସାକର ଦେବି, ତତେ ଗୋରସ ଦେବି, ତତେ ପାଉଣା ଦେବି, ତତେ ଲହୁଣୀ ଦେବି, ତତେ ଗୋରସ ଦେବି, ତତେ ସାକର ଦେବି, ତତେ ପାଉଣା ଦେବି।
ନା ନା ନା।
ଅନେଇ ବସିଛି ଟିକେ ଦେ, ଆସୁ ଯେତେ ଝଡ଼ା। ଟିକେ ନା ବଲଗା ତୁହି କର, ଟିକେ ନା ବଲଗା ତୁହି କର। ପାରଣ କରିଲେ ଶାଶୁ ନଣନ୍ଦ ଦେବେ ଗାଳି ମାଡ଼। ଟିକେ ନା ବଲଗା ତୁହି କର, ପାରଣ କରିଲେ ଶାଶୁ ନଣନ୍ଦ ଦେବେ ଗାଳି ମାଡ଼। ଟିକେ ନା ବଲଗା ତୁହି କର, ପାରଣ କରିଲେ ଶାଶୁ ନଣନ୍ଦ ଦେବେ ଗାଳି ମାଡ଼।
ପ୍ରାଣ ସଜନୀରେ ନ ଜାଣି ମୁଁ ଭରସା କଲି, ହେ ପ୍ରାଣ ସଜନୀରେ ନ ଜାଣି ମୁଁ ଭରସା କଲି। ଦ୍ୱାପର ଯୁଗରେ ମୁହିଁ ଜନ୍ମ ଲଭିଅଛି ରାଇ। ଶୂନ୍ୟ ମଧ୍ୟ ପ୍ରକଟିଲା ବ୍ରହ୍ମ ପ୍ରକୃତି କ୍ଷରିଲା। ସେ ବ୍ରହ୍ମ ମଧ୍ୟରୁ ଜାଣ ପ୍ରକୃତି ରଜ ପ୍ରମାଣ।
ତା ତା ତା।
ରଜଗୁଣ ବହି ମୁହିଁ, ରଜଗୁଣ ବହି ମୁହିଁ ବ୍ରହ୍ମରେ ଆଶ୍ରୟ କଲି, ନ ଜାଣି ମୁଁ ଭରସା କଲି। ପ୍ରାଣ ସଜନୀରେ ନ ଜାଣି ମୁଁ ଭରସା କଲି। ଆଜ୍ଞା, ଯଦି ଶୂନ୍ୟ ଶୂନ୍ୟ ମହାଶୂନ୍ୟରୁ ଆଜ୍ଞା ବ୍ରହ୍ମଟା ଜାତ ହୋଇଛି, ସେ ବ୍ରହ୍ମରୁ ଆଜ୍ଞା ପ୍ରକୃତି, ପ୍ରକୃତି ମଧ୍ୟରୁ ଆଜ୍ଞା ମୁଁ କହିଥିଲି ଯେ ବ୍ରହ୍ମରୁ ପ୍ରକୃତି, ଏଇ ଯେ ପ୍ରକୃତି ଆଜ୍ଞା ଜାତ ହୋଇଛି, ସେ ପ୍ରକୃତି ହେଉଛି ମୁଁ, ଯାହାକି ରଜଗୁଣକୁ ବହନ କରିଛି ମୁଁ। ତା ମାନେ ନୁହେଁ ଯେ ମୁଁ ଦ୍ୱାପର ଯୁଗରେ ଚନ୍ଦ୍ରସେନା ମୋ ସ୍ୱାମୀ ଥିଲେ ଏବଂ କୃଷ୍ଣଙ୍କୁ ମଧ୍ୟ ପ୍ରମାଣ ରହିଛି ବିବାହ କରିଥିଲେ ରାଧାକୁ ମଧ୍ୟ, କିନ୍ତୁ ପିଲା ଛୁଆ କାହିଁକି ହେଲେନି? ତ ସେ କହିଲେ ଯେ ଯଦି ତମେ ରଜଗୁଣଟାକୁ ଧାରଣ କରିଛ ତାହେଲେ ପିଲା ଛୁଆ ତୁମର କାହିଁକି ହେଲେନି? ଆଜ୍ଞା ମୁଁ ସତ ରଜ ତମ ତିନି ଗୁଣ ମଧ୍ୟରୁ ଆଜ୍ଞା ରଜଗୁଣଟାକୁ ବହନ କଲି, ଯାହାକି ଆଜ୍ଞା ସମ୍ପୂର୍ଣ୍ଣ ସମସ୍ତ ପୁରୁଷମାନଙ୍କ ଠାରେ ବ୍ରହ୍ମ ଥାଏ, କିନ୍ତୁ ପ୍ରକୃତି ଠାରେ ଆଜ୍ଞା ବ୍ରହ୍ମ ନଥାଏ। କିନ୍ତୁ ବ୍ରହ୍ମ ସମସ୍ତଙ୍କ ଠାରେ ଆଜ୍ଞା କାଷ୍ଠ ପତଙ୍ଗ ତରୁତୃଣ ସକଳ ଘଟେ ନାରାୟଣ। କି ରୂପରେ ଆଜ୍ଞା ନା ନିଶ୍ୱାସ ପ୍ରଶ୍ୱାସ ରୂପରେ ଆଜ୍ଞା ଯାଉଛି ଆସୁଛି ଆଜ୍ଞା। ନିଜେ ନାରାୟଣ ଗତାଗତ କରୁଛନ୍ତି, ବ୍ରହ୍ମ ମଧ୍ୟ ଗତାଗତ କରୁଛି। କିନ୍ତୁ ପୁରୁଷମାନଙ୍କ ଠାରେ ଅଙ୍ଗରେ ଆଜ୍ଞା ବ୍ରହ୍ମଟା ସୃଷ୍ଟି ହୁଏ, କିନ୍ତୁ ନାରୀ ରଜଗୁଣ ବହନ କରିଥାଏ। ରଜଗୁଣ ବହନ କରିଥିବାରୁ ଆଜ୍ଞା ନାରୀର ଅଙ୍ଗରେ ଆଜ୍ଞା ବ୍ରହ୍ମଟା ସୃଷ୍ଟି ହୋଇପାରେ ନାହିଁ, ରଜଗୁଣଟା ଥାଏ। ତା ମାନେ ନୁହେଁ ଯେ ଆଜ୍ଞା ଆମର ଅଛନ୍ତି ଅନେକ ନାରୀ, କେଉଁ ନାରୀ ଆଜ୍ଞା ବନ୍ଧ୍ୟା ହୋଇକି ରହିଛନ୍ତି, କେଉଁ ନାରୀ ଆଜ୍ଞା ପୁତ୍ରବତୀ ହୋଇଛନ୍ତି। ତ ଯେଉଁ ନାରୀ ଆଜ୍ଞା ବନ୍ଧ୍ୟା ହୋଇଛନ୍ତି ତାଙ୍କ ଦେହରେ ତ ରଜ ଅଛି, ତାହେଲେ ସେ କାହିଁକି ବନ୍ଧ୍ୟା ହେଲେ? ତେଣୁ ଆଜ୍ଞା ସେ କଥା ନୁହେଁ। ତେଣୁ ମୁଁ ରଜଗୁଣଟାକୁ ଧାରଣ କରିଛି। ଯଦି ରଜଗୁଣକୁ ମୁଁ ଧାରଣ କରିଛି ଆଜ୍ଞା, ମୋ ଠାରେ ଆଜ୍ଞା ବ୍ରହ୍ମ ନାହିଁ, ମୁଁ ପ୍ରକୃତି, ମୁଁ ପୁରୁଷ ନୁହେଁ। ତେଣୁ ଆଉ ଗୋଟିଏ କଥା ସେ କହିଲେ ଯେ ସଂସାର ଯାକକୁ ପାରି କଲା ବାଲା ତା ସିଏ ନିଜେ ପାର ହୋଇଯାଇପାରିବ ନାହିଁ। ତ ଯେ ସଂସାର ଯାକୁ ପାର କରୁଛି ଆଜ୍ଞା, ମୁଁ କହୁଛି ଯେ ରାଧା ନାମେ ପିୟ ସୁଧା ସଦା ସର୍ବଦା ରେ, ରାଧା ନାମେ ପିୟ ସୁଧା ସଦା ସର୍ବଦା ରେ। ରାଧା ଭଜିଲେ ନ ଲାଗେ, ରାଧା ଭଜିଲେ ନ ଲାଗେ ସଂସାର ବାଧା, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା ରେ, ରାଧା ନାମେ ପ୍ରିୟ ସୁଧା ସଦା ସର୍ବଦା। ଆଜ୍ଞା ଏ ପଦଟା ମୁଁ କାହିଁକି ଗାଇଲି? ନିଶ୍ଚିନ୍ତ କଥା ଆଜ୍ଞା, ରାଧା ନାମରେ ଏମିତି ସୁଧା ରସ ଅଛି ଯେ ରାଧା ନାମ ପ୍ରିୟ ସଦା ସୁଧା ସର୍ବଦା। ତେଣୁ ରାଧା ନାମରେ ଆଜ୍ଞା ସୁଧା ରସ ଅଛି, ଯାହାକି ସଂସାରର ଜନ ଯେତେ ସମସ୍ତେ ଆଜ୍ଞା ରାଧା ନାମଟାକୁ ଉଚ୍ଚାରଣ କଲେ ଆଜ୍ଞା ପାରି ହୋଇଯାଆନ୍ତି। ଆଜ୍ଞା ମୋ ନାମଟାକୁ ଉଚ୍ଚାରଣ କଲେ ନିଶ୍ଚିନ୍ତ ଭାବରେ ଆଜ୍ଞା ପାରି ହେଇଯାଆନ୍ତି, କିନ୍ତୁ ଆଜ୍ଞା ମୁଁ ପାରି ହୋଇପାରେନି। ମୁଁ ଆଜ୍ଞା ସମସ୍ତଙ୍କୁ ପାରି କରିଦେଇପାରେ, ମୋ ନାମ ଧରିଲେ ଆଜ୍ଞା ସମସ୍ତେ ପାରି ହୋଇପାରନ୍ତି, ଆଜ୍ଞା ମୁଁ ନିଜେ ପାରି ହୋଇପାରେନି। ମତେ ପାରି କଲା ବାଲା ଆଜ୍ଞା କିଏ? ହେ ତରାଇ ଭାଇ ଶୁଣ ମନ ଦେଇ, ମତେ ପାରି କଲା ବାଲା ଅଟୁ ତୁହି। ବ୍ରହ୍ମ ପୁରୁଷ ଯେପରି ସଂସାର ତରାଇ, ଏ ଘାଟରେ ସେହି ପରି ତୁ ତରାଇ। ବ୍ରହ୍ମ ଅଙ୍ଗ ବ୍ରହ୍ମ ପୁରୁଷ ହୋଇ ଯେ ପାର କର ତରାଇ। ତୁମ୍ଭେ ପାର କଲା ବାଲା ତହିଁ ଯେ ଦିଅ ପାର କରାଇ।
ହଉ, ତ୍ରେତୟା ଯୁଗରେ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେତୁବନ୍ଧ ପ୍ରତିଷ୍ଠା କଲେ। ରାମଚନ୍ଦ୍ର ପଥର ଖଣ୍ଡିକ ଫୋପାଡ଼ି ଦେଲେ, ପଥର ଜଳରେ ଡୁବିଗଲା, କିନ୍ତୁ ତାଙ୍କ ନାମଟାକୁ ଲେଖିଦେବା ଦ୍ୱାରା ତା ଜଳରେ ପଥର ଭାସିଥିଲା।
ଆଜ୍ଞା।
ତାର ପ୍ରମାଣ ଏହା, ଯାହାଙ୍କ ନ କରୁଣା ବ୍ରହ୍ମା ଶଙ୍କର।
ବ୍ରହ୍ମା ଶଙ୍କର ବାଟ ବଣା।
ତେଣୁ ଯାହାଙ୍କ ବିନା କରୁଣାରେ ଭଗବାନ ତ ମାୟାଧର ମାୟା ରଚନା କରିଛନ୍ତି, ତେଣୁ ଗୋପପୁର ଗୋପାଙ୍ଗନା ମାନେ ଜାଣିପାରିଲେ ନାହିଁ। ତ ରାଧା ହେଇଛନ୍ତି କିଏ? ରାଧା ରାସେଶ୍ୱରୀ ରାମ୍ୟା
ପରମାତ୍ମନେ ରାସଦ ଭାବ କୃଷ୍ଣ କାନ୍ତା କୃଷ୍ଣ ବକ୍ଷ ସ୍ଥଳ ସ୍ଥିତା।
କୃଷ୍ଣ ପ୍ରାଣାଧିଦେବୀ ଚ ମହାବିଷ୍ଣୁ ସ୍ୱରୂପିଣୀ ସର୍ବଦା ବିଷ୍ଣୁ ମାୟା ଚ ସତ୍ୟା ନିତ୍ୟା ସନାତନୀ। ଏ ବିଷ୍ଣୁଙ୍କ ମାୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। କଳି ଆରମ୍ଭ କରନ୍ତୁ, ଝଗଡ଼ା ନାହିଁ।
ଆରେ ରେ ତରାଇ ଗୋଧନ ଚରାଇ ରେ ଗୋଧନ ଚରାଇ ଯାଇଛନ୍ତି ରାମକାନ୍ତ। ତତେ ତରାଇ ନେବୁରେ ଧରାଇ ରେ ନେବୁରେ ଧରାଇ ବାନ୍ଧି ମାରିବୁ ବହୁତ ତତେ ନ ଛୁଇଁବୁ। ଛୁଇଁଲେ ଦୁଇ ଚାରି ହବୁ।
ଆଲୋ ନୀଳ ଯେ ବାଞ୍ଛ ମଳଛିଏ ମୁଁ ଆସି ଖଇତା ଖାଇ ରାଣୀ ମୁଁ ଆସି ଖଇତା ଖାଇ ତେରି ନୀଲଖଣି ଛତରି ଡାକିନି ତୁମ୍ଭର ଏତେ ବଡ଼ାଇଲ ଦେବୀ କଷି ମୁନି ହେ। ତମ ସାତ ପୁରୁଷିକି ନିଏଲ ମତେ କହୁଛ କିଏ?
ଗୋପୀ ବୋଲୁଛନ୍ତି କସ କହିଛନ୍ତି ରେ କସ କହିଛନ୍ତି ପାର କରିବାର ପାଇଁ। କି ପାଇଁ ମାରୁଛୁ ପାର ନ କରୁଛୁ ରେ ପାର ନ କରୁଛୁ କେତେ କଥା ଯାଉ କହି ଆରେ ତିନି କୁଚା ହରେ ଆରେ ତିନି କୁଚା ନାହିଁ ଲଜ୍ଜା।
ଆଲୋ ପଚାରୁଣେ ମାରୁଛ ଫୁଟାଣି କ୍ଷୀରରେ ମିଶାଅ ପାଣି ଲୋ କ୍ଷୀରରେ ମିଶାଅ ପାଣି ରାତ୍ର ପାହାନ୍ତାରେ କଲା ବୁଲୁଛ ଠିକ ତୁମେ ପଚାରୁଣିଲ କେତେ କରୁଛ ଅନା 6 ମାସ ନ ଯିବ ପିଡ଼ାଲ ଠୁକିବି କାତ ଧଡ଼ା।
ଆରେ।
ବେପାର କରୁଛ କିଲୋ, ହାଟେ ବାଟେ ବୁଲି ବେପାର କରୁଛ, କିଏ ପସରା କୁଟେ।